ପାଟଣାଗଡ଼ ଲାୟନ୍ସ କ୍ଲବ ସହ ଏଚିଭର ଲିଓ କ୍ଲବ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ମିଳିତ ଆନୁକୂଲ୍ୟରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇ ଆଜି ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିରଙ୍ଗା ଯାତ୍ରା ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ରଥ ଭଟ୍ଟା ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓଙ୍କ ସହ ଲାୟନ୍ସ ଜିଲ୍ଲା 322 ଟୁର ଜିଲ୍ଲା ଗଭର୍ଣ୍ଣର ଲାୟନ ପ୍ରଦୀପ ଅଗ୍ରୱାଲ ସମେତ ସହରର ସମସ୍ତ ନାଗରିକ, ବୁଦ୍ଧିଜୀବୀ, ମାରୱାଡ଼ି ମହିଳା ସମିତି, କଳିଙ୍ଗ ବୈଶ୍ୟ ମହିଳା ସମିତିର ସଭ୍ୟ ତଥା ପାଟଣାଗଡ଼ରେ ଥିବା ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ସମେତ ପାଟଣାଗଡ଼ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ସହ ବହୁ ଜନସାଧାରଣ ଏହି ତ୍ରିରଙ୍ଗା ଯାତ୍ରାରେ ନିଜକୁ ସାମିଲ କରିଥିଲେ। ଏହି ଅବସରରେ ସୁସଜ୍ଜିତ ଗାଡ଼ିରେ ଦେଶାତ୍ମବୋଧକ ଗୀତର ତାଳି ତାଳି ଯୁବକ ଯୁବତୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ହନୁମାନ ମନ୍ଦିରରୁ ବାହାରି ସହର ପରିକ୍ରମା କରି ରଥ ଭଟ୍ଟା ପର୍ଯ୍ୟନ୍ତ ଯାଇଥିଲେ ଓ ସେଠାରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସ୍ୱାଧୀନତାର 78ତମ ଦିବସ ଦେଶ ପାଳନ କରିଥିବା ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାର୍ତ୍ତା ଦେଇଥିଲେ। ଏହି ତ୍ରିରଙ୍ଗା ଯାତ୍ରାରେ ଜନସାଧାରଣଙ୍କ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ଆଜିର ତ୍ରିରଙ୍ଗା ଯାତ୍ରାରେ ପାଟଣାଗଡ଼ ସହର ତ୍ରିରଙ୍ଗାମୟ ହୋଇ ଉଠିଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
ମାନ୍ୟ ପ୍ରଧାନମନ୍ତ୍ରୀ जो तिरंगा ଯାତ୍ରାର ଆହ୍ୱାନ କରିଥିଲେ, ସବୁ ସଂଗଠନକୁ ଅନୁରୋଧ କରିଥିଲେ କି ତିରଙ୍ଗା ଯାତ୍ରା, ତିରଙ୍ଗା ହେଉଛି ରାଷ୍ଟ୍ରର ଗୌରବ ଏବଂ जो ତିରଙ୍ଗାକୁ ନେଇକରି ରାଷ୍ଟ୍ର ଗୌରବ କରୁଛି, ସେ ତିରଙ୍ଗାର ଯାତ୍ରା ଆଜି କାଢ଼ିବା ପାଇଁ ଏବଂ ସମସ୍ତେ ନିଜ ଘର ଉପରେ, ନିଜର ଅଫିସ ଉପରେ ତିରଙ୍ଗା ବାନ୍ଧିବା ପାଇଁ ଅନୁରୋଧ କରିଛନ୍। ଗତ ବର୍ଷ ବି ଏହା କରାହେଇଥିଲା, ଗତ ବର୍ଷ ବି ବହୁତ ସୁନ୍ଦର ଆକାରରେ କରାହେଇଥିଲା। ଏଇ ବର୍ଷ ବି ଆଜି ଯେଉଁ ସବୁ ଅନୁଷ୍ଠାନ ଲାଗିକରି ତିରଙ୍ଗା ଯାତ୍ରା ପାଟଣାଗଡ଼ରେ କାଢ଼ିଛନ୍, ତାଙ୍କୁ ସମସ୍ତଙ୍କୁ ମୁଇଁ ରାଜ୍ୟ ସରକାର ତରଫରୁ, ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଧାନମନ୍ତ୍ରୀର ଆହ୍ୱାନକୁ ସେମାନେ ସ୍ୱୀକାର କରିକରି ଆଜି ସମସ୍ତେ ଯେଉଁ ସାମିଲ ହେଇଛନ୍, ସେଥିରେ ସମଗ୍ର ଜନସାଧାରଣ ସାଙ୍ଗରେ ପୁଲିସ ପ୍ରଶାସନ ବି ଯେଉଁ ହିସାବରେ ରାଷ୍ଟ୍ରପତି ତାଙ୍କର ସଦ୍ଭାବନା ଦେଖାଉଛନ୍ତି କିମ୍ବା ଭାଗ ନେଉଛନ୍ତି, ସେଇଟା ପ୍ରଶଂସନୀୟ।
ମୋର ନାଁ ପ୍ରଦୀପ ବଂଶଲ। ମୁଁ ଲାୟନ୍ସ କ୍ଲବ୍ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, 322 C2ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛି। ଆଜି Patnagarh Lions Club, Patnagarh Lions Club Achievers, Leo Club ତରଫରୁ ସବୁ ଅନୁଷ୍ଠାନକୁ ନେଇକରି ଆମେ ତିରଙ୍ଗା ଯାତ୍ରା ପାଟନାଗଡ଼ କରିଥିଲୁ। ଏହା ସମ୍ପୂର୍ଣ୍ଣ ସଫଳ ହେଇଛି। ସବୁ ସଂସ୍ଥାର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଆମ ଆହ୍ୱାନକୁ ନେଇକି ଆସିକି ତିରଙ୍ଗା ଯାତ୍ରା ସାମିଲ ହେଲେ। ସ୍ପେଶାଲ ଧନ୍ୟବାଦ ଦେଉଛି ମୁଁ ଆମ ଡେପୁଟି CM KB ସିଂହଦେଓଜୀଙ୍କୁ। ସେ ବି ଆମର ନିମନ୍ତ୍ରଣକୁ ସ୍ୱୀକାର କରିକିରି ଆସିକିରି ଆମ ଯାତ୍ରାରେ ସାମିଲ ହେଲେ। ଆଉ ପାଟନାଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ଶୁଭକାମନା ଦେଉଛି।
ତିରଙ୍ଗା ଯାତ୍ରା ବି ହେଇଥିଲା। ଶୋଭାଯାତ୍ରାରେ ବହୁତ ଲୋକ ସାମିଲ ହେଇକରି ବହୁତ ଖୁସି ଆନନ୍ଦରେ ଟାଉନରେ ସବୁଆଡ଼େ ପରିକ୍ରମା କରାହେଇଥିଲା। ବଜରଙ୍ଗବଲି ମନ୍ଦିରନୁ ଆମର ଜଗନ୍ନାଥ ମନ୍ଦିର ତକ ଟାଉନ ପରିକ୍ରମା ହେଇଥିଲା। ଆମର ସେ ପାଟନାଗଡ଼ ପରିବେଶ ବହୁତ ଭଲ ଥିଲା। ଯେହେତୁ କି ଏନ୍ତା ପରିବେଶ ପାଟନାଗଡ଼ରେ ଲୋକ ବହୁତ ପସନ୍ଦ କରସନ୍ ଏଇ ପରିବେଶକେ। ଯେହେତୁ ଏନ୍ତା ପ୍ରୋଗ୍ରାମ ମାନଙ୍କୁ ସବେ ମା ବହେନ ମାନେ ସମସ୍ତେ ଆସିକରି ସାମିଲ ହେବା ଲାଗି ବହୁତ ଚେଷ୍ଟା କରସନ୍, ସେଥିର୍ଲାଗି ହିଁ ବହୁତ ଭଲ ଲାଗ୍ସି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହିଁ ଆମକୁ ଏ ଟାଇମ୍ ଦେଇଥିଲେ, ଯେହେତୁ କି ଏ ଟାଇମ୍ରେ କଲେ ଭଲ ହେବା ବୋଲିକରି। ସେ ସେନୁ ତାଙ୍କର ବହୁତ କିମତି ସମୟ ଦେଇକରି ଆସିକରି ପାଟନାଗଡ଼ରେ ସେ ଆମର ଏ ପ୍ରୋଗ୍ରାମରେ ଯୋଗଦାନ ଦେଇଥିଲେ।